Reporters Today, Odisha's fastest growing web news channel.
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ବର୍ତ୍ତମାନ ସମୟରେ ମନୁଷ୍ୟ ବ୍ୟସ୍ତବହୁଳ ଭିତରେ ଏସବୁ ଭୁଲି ଯାଉଛି। ନିଜେ ନିଜ ଯତ୍ନ ନେବା ତ ଦୂରର କଥା, ଅନ୍ୟମାନଙ୍କ କଥା ବୁଝିବାକୁ ସମୟ ନାହିଁ। ଏହି ବ୍ୟସ୍ତବହୁଳ ଜୀବନ ଭିତରେ ବି ଆଜି କିଛି ଯୁବକ ଓ ବରିଷ୍ଠ ବ୍ୟକ୍ତି ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସାରା ରାଜ୍ୟରେ ଚର୍ଚ୍ଚିତ ଚେହେରା ଯୁବ ସମାଜସେବୀ ଆଦିତ୍ୟ କୁମାର ଦାସଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ ଭଳି ଜିଲ୍ଲାରେ ମାନବ ସେବା ସ୍ଥାନ ପାଇଛି। ଏହି ମାନବ ସେବା ଓ ସମାଜ ସେବା ଗ୍ରୁପକୁ ଆଗାମୀ ଦିନରେ କିଭଳି ଭାବେ ଗରିବ, ଅସହାୟ ଓ ମଦମୁକ୍ତ ଓଡ଼ିଶା ଭଳି ଜନହିତକର କାର୍ଯ୍ୟକୁ ଆଗେଇ ନେବା ଏହାର ମୁଖ୍ୟ ଲକ୍ଷ୍ୟ ରହିବ।
ପାଖାପାଖି ବୟସ ମୋର ହେଇଗଲା 50 ପାର ହେଇଗଲାଣି। କହିବାକୁ ମୁଁ ଚାହେଁ ଯେ ଗୋଟିଏ ଉକ୍ତି ଅଛି, ମାନବ ସେବା ହିଁ ମାଧବ ସେବା। ପିତାମାତା ଆମର ପ୍ରଥମ ଦେବତା। ତତ୍ସହିତ ତାଙ୍କ ସହିତ ଆମ ପରିବେଶ ବା ସମାଜରେ ଥିବା କିଛି ଅବହେଳିତ, ଯେଉଁମାନେ ସେବା ଦୃଷ୍ଟିରୁ ଅବହେଳିତ, ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅବହେଳିତ, ପରିବେଶ ଦୃଷ୍ଟିରୁ ଅବହେଳିତ, ସେମାନଙ୍କୁ ସରକାରଙ୍କର ବା ଆମ ସାମ୍ବିଧାନିକ ରେ ଥିବା ବ୍ୟବସ୍ଥା ଥିବା ସୁବିଧା ସୁଯୋଗ ଗୁଡ଼ିକୁ ଲୋକମାନଙ୍କର ପହଞ୍ଚାଇବା, ଏଇଟା ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ।
ପିପୁଲ୍ ଫର୍ ସେବାର ଆମେ କିଛି ପାଲଲହଡ଼ା ଖମାର ଅଞ୍ଚଳରୁ ଭାଇଙ୍କୁ ନେଇକିରି ଆଜି ପିପୁଲ୍ ଫର୍ ସେବା ଉଦ୍ଘାଟନ କରାହେଇଛି। ଆମର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ କାମ କି ଆମେ ଗରିବ, ଅସହାୟ, ଯେଉଁମାନେ କି ମାନେ ଅବହେଳିତ ଅଛନ୍ତି, ତାଙ୍କକୁ କେମିତି ଆମେ ସାହାଯ୍ୟ କରିପାରିବା ବିନା ସ୍ୱାର୍ଥରେ, ବିନା ରାଜନୀତିରେ, କେମିତି ଆମେ ତାକୁ ସାହାଯ୍ୟ କରିକିରି ଆମର ସମାଜର ମାର୍ଗଦର୍ଶନ କରିପାରିବା, ସେଇ ଉଦ୍ଦେଶ୍ୟ ନେଇକିରି ଆମ ଭାଇମାନେ ଭଉଣୀମାନଙ୍କୁ ନେଇକିରି ଆମେ ଆଜି ପିପୁଲ୍ ଫର୍ ସେବା ଉଦ୍ଘାଟନ କରାହେଇଛି।
ଏହି କାର୍ଯ୍ୟପନ୍ଥାକୁ ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକଠାରେ ଯୁବ ସାମ୍ବାଦିକ ତଥା ସମାଜସେବୀ ଖଗେଶ୍ୱର ପିଙ୍ଗୁଆ ଆପଣେଇ ନେଇଛନ୍ତି। ଏହି ମାନବ ସେବାକୁ ଗଠନ କରିବା ତାଙ୍କର ବହୁତ ଦିନର ସ୍ୱପ୍ନ ଥିଲା। ଆଜି ସେ ସ୍ୱପ୍ନ ପୂରଣ ହୋଇପାରିଛି ବୋଲି କହିଛନ୍ତି ଖଗେଶ୍ୱର ପିଙ୍ଗୁଆ।
ମୁଁ ଯେବେ ଦେଖିଲି, ମୋବାଇଲରେ ଦେଖିଲି, ଫେସବୁକ୍ରେ ଦେଖିଲି, ପ୍ରଥମେ ପିପୁଲ୍ ଫର୍ ସେବା ଷ୍ଟାର୍ଟ ହେଇଥିଲା ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ବି ମୁଁ ମେମ୍ବର ଥିଲି। ଆଉ ଯେତେବେଳେ ମୋ ମନରେ ଗୋଟେ ଚିନ୍ତାଧାରା ଆସିଲା, ମୁଁ ତ ଏକୁଟିଆ କିଛି କରିପାରିବିନି, ଅନ୍ୟମାନଙ୍କୁ ଭଲ ପାଇବା ରହିଛି, ମୁଁ ସମସ୍ତଙ୍କୁ ବି ସାହାଯ୍ୟ ସହଯୋଗ କରୁଛି, କିନ୍ତୁ ମୁଁ ମନେ ଭାବିଲି ଯେ ମୁଁ ଏକୁଟିଆ କିଛି କରିପାରିବିନି। ତେଣୁ କିଛି ଗୋଟେ ସଂସ୍ଥାରେ କିମ୍ବା ମାନେ ଗୋଟେ ଆମର ରହିଛି ଯେକୌଣସି ପିପୁଲ୍ ଫର୍ ସେବା କଥା କୁହ, ଅଲଗା କେଉଁ ସଂସ୍ଥା ଅଛି ବି, ତେଣୁ ମୋତେ ବେଶୀ ଆଟ୍ରାକ୍ସନ୍ ଲାଗିଲା ପିପୁଲ୍ ଫର୍ ସେବା। ଯିଏ ଆଦିତ୍ୟ ଭାଇ, ଯିଏ ପିପୁଲ୍ ଫର୍ ସେବାର ମୁଖ୍ୟ ଆଦିତ୍ୟ ଭାଇ, ତାଙ୍କ ଆଦର୍ଶରେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତେଣୁକରି ମୁଁ ଅଧିକା କିଛି କହିବିନି। ପିପୁଲ୍ ଫର୍ ସେବା ଆଗାମୀ ଦିନରେ ପାଲହଡ଼ା, ଖମାର ଏଇ ଅଞ୍ଚଳରେ ନିଶ୍ଚିନ୍ତ ଆଗେଇ ନେବୁ। ଆଉ ଯେଉଁ ମୋ ଭାଇମାନେ ସବୁ ଅଛନ୍ତି ମୋ ପଛରେ ସବୁ, ସେମାନଙ୍କର ସହଯୋଗ ରହିଛି। ଆମର ଫ୍ରେଣ୍ଡ ମାନେ ସବୁ ତାଙ୍କର ସହଯୋଗ ଯୋଗେ ଆଜି ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ରଖିଛୁ।
ପାଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।